ଆର ପଟୁ ଦିଅ। ଆସେଇକି ଦେଇଦିଅ।
ସାର୍, ଆଜି ବିଭିନ୍ନ ଏଜେନ୍ସି ଯାଞ୍ଚ କରିକି ଯାଇଛନ୍ତି। ସାର୍, କ'ଣ ଆକ୍ଚୁଆଲି ହେଲା ବର୍ତ୍ତମାନ?
ଚନ୍ଦ୍ର ବୁମ୍ ନେଇକି ଧର।
ନା, ଯାଞ୍ଚ ତ ଚାଲିଛି, ଯାଞ୍ଚ ଚାଲିଛି, କାଲି ବି ଯାଞ୍ଚ ହେବ।
ସାର୍, କାହାକୁ କାହାକୁ ଆଜି ପଚରା ଉଚରା କରାଗଲା?
ମୁଁ ତ ଆଗରୁ ବି କହିଛି, ସେଇ ଯେଉଁଟା UGC team, ସେମାନେ ମୋତେ ପଚାରିଲେ, କଲେଜ ବିଷୟରେ ଇନଫର୍ମେସନ୍ ନେଲେ, ଘଟଣା ବିଷୟରେ, ଘଟଣାକ୍ରମ ସେ ବିଷୟରେ ଇନଫର୍ମେସନ୍ ନେଲେ। ତା ଛଡ଼ା କିଛି ପିଲାଙ୍କୁ ସେ ଡାକିକି ପଚାରୁଛନ୍ତି। ତାପରେ ଯେଉଁ ଉଚ୍ଚଶିକ୍ଷା ବିଭାଗର ଯେଉଁ ଡାଇରେକ୍ଟର, ତାଙ୍କ ସହିତ ଯେଉଁ ଟିମ୍ ଆସିଥିଲେ, ସେମାନେ ICC ମେମ୍ବରଙ୍କର ଷ୍ଟେଟମେଣ୍ଟ ନେଉଥିଲେ। ତା ଛଡ଼ା କିଛି ପିଲାଙ୍କର ବି ଷ୍ଟେଟମେଣ୍ଟ ସେ ନେଇଛନ୍ତି। ତେଣୁ ଆସନ୍ତାକାଲି ଉଭୟ ଟିମ୍ ପୁଣି କଲେଜକୁ ଆସିବେ ଏବଂ ତାଙ୍କର ଫର୍ଦର ଏନକ୍ୱାରି କରିବେ।
ସାର୍, ପିଲାମାନେ କୋଅପରେଟ୍ କରୁଛନ୍ତି? ଆସିଥିଲେ ଯେଉଁମାନଙ୍କୁ ସବୁ ଡକାଯାଇଥିଲା, ICC member ଯେଉଁମାନେ ଥିଲେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ପଚରା ଉଚରା ହେଇଛି?
ସେ ଯେଉଁ ଝିଅ ପିଲା, ସେ ବୋଧେ ଆସିନାହାନ୍ତି, କିଏ ଆସିଛି କି ନାହିଁ କନଫର୍ମ ହେବା। ତେଣୁ ବାକି ସମସ୍ତେ ଅଛନ୍ତି, ଯେଉଁ 6 ଜଣ ମେମ୍ବର ସେମାନେ ଅଛନ୍ତି, ସମସ୍ତଙ୍କର ସରିନାହିଁ, କାଲି ବି କଣ୍ଟିନ୍ୟୁ ହେବ।
ସାର୍, ICCର ଗୋଟେ ରିପୋର୍ଟ ବାହାରକୁ ଆସୁଛି ଯେ ପ୍ରକୃତରେ ICCର ରିପୋର୍ଟ କ'ଣ ଆକ୍ଚୁଆଲି ଦିଆଯାଇଥିଲା, ସେମିତି କିଛି ସାର୍ ଆପଣଙ୍କ ପରଭ୍ୟୁ ଭିତରେ ଅଛି, କହିପାରିବେ?
ନା, ସେ ବିଷୟ ତ ରିପୋର୍ଟ ବିଷୟରେ ମୁଁ କହିପାରିବି ନାହିଁ।
ଯେଉଁ ରିପୋର୍ଟ ଆସିଛି, ବୁଲୁଛି, ସେଟା କ'ଣ?
ନା, ମୁଁ ଦେଖିନାହିଁ କେଉଁ ରିପୋର୍ଟଟା ବୁଲୁଛି, କ'ଣ ହେଇଛି ମୁଁ ବି ଦେଖିନାହିଁ ବା ସେ ବିଷୟରେ ମୁଁ କହିପାରିବି ନାହିଁ।
ICC ରିପୋର୍ଟଟା ଗୋଟେ ସିକ୍ରେଟ୍ ରିପୋର୍ଟ ନା ସାର୍?
ନିଶ୍ଚୟ କନଫିଡେନ୍ସିଆଲ ରିପୋର୍ଟ।
ସେ ରିପୋର୍ଟ କେମିତି ସାର୍ ବାହାରକୁ ଆସୁଛି? ତାହେଲେ ବିଭିନ୍ନ କଥା ସେଠି ହେଇପାରୁଥିବ।
ନା, ମୁଁ ତ ଜାଣିନାହିଁ।
ସାର୍, ICCର ମେମ୍ବର ମାନେ ସେମାନେ ଚାହିଁଲେ କଲେଜକୁ କିଛି ପରାମର୍ଶ ଦେଇପାରିବେ ତାଙ୍କର ଲେଖିକିରି ଯେ କିଛି ଚେଞ୍ଜେସ୍ ଦରକାର, କ'ଣ ଆବଶ୍ୟକତା ହୁଏ?
ହଁ, ତାଙ୍କର ତ ଥାଏ, ରେକମେଣ୍ଡେସନ୍ ଦେଇପାରିବେ।
ରେକମେଣ୍ଡେସନ୍ ଦେଇପାରିବେ?
ହଁ।
କ'ଣ ରେକମେଣ୍ଡେସନ୍ ଦେଇପାରିବେ?
ICC ର
କ'ଣ କ'ଣ ତାଙ୍କର ଗାଇଡ଼ଲାଇନ୍?
ତାଙ୍କର ଯେଉଁ ଫାଇଣ୍ଡିଙ୍ଗସ୍, ତା ଉପରେ ସେ ରେକମେଣ୍ଡେସନ୍ ଦିଅନ୍ତି।
ଆଜ୍ଞା ସାର୍, ICCର ଏଇ ଯେଉଁ କମିଟି
ଆପଣଙ୍କୁ କିଛି ରେକମେଣ୍ଡେସନ ମିଳିଛି କି ବର୍ତ୍ତମାନ ସୁଦ୍ଧା?
ନା, ମୁଁ ତ ପ୍ରିନ୍ସିପାଲ ନଥିଲି, ତେଣୁ ରେକମେଣ୍ଡେସନ୍ ବିଷୟରେ ମୁଁ କହିପାରିବି ନାହିଁ। କିନ୍ତୁ ସେ ଯେଉଁ ଦେଇଛନ୍ତି, ପୂର୍ବତନ ପ୍ରିନ୍ସିପାଲଙ୍କୁ ଦେଇଥିଲେ, ସେଇଟା ତାର ଅରିଜିନାଲ କ୍ରାଇମ୍ ବ୍ରାଞ୍ଚ ସିଜ୍ କରିଥିଲେ, ତାର ଯେଉଁ କପି ସେଇଟା ଅଫିସରେ ଅଛି। ତାପରେ ଯେଉଁ ତଦନ୍ତ ଅଧିକାରୀ ଆସୁଛନ୍ତି ତାଙ୍କୁ ଦିଆହେଉଛି।
ଓକେ, ଠିକ୍ ଅଛି ସାର୍।